Hey friends, welcome to Manisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ହେଉଛି +3 ଫୋର୍ଥ ସେମିଷ୍ଟାର ଆପଣଙ୍କ ଓଡ଼ିଆ ଅନର୍ସର କୋର୍ ପେପର୍ 8। ଆମେ ଆଧୁନିକ ଓଡ଼ିଆ କବିତା ଆଲୋଚନା କରୁଥିଲେ। ଏହାର ୟୁନିଟ୍ 1 ତପସ୍ୱିନୀର ତୃତୀୟ ସ୍ବର୍ଗ ବିଷୟରେ ଆମେ ଆଲୋଚନା କରୁଥିଲେ। ଭିଡ଼ିଓଟି ଲାଷ୍ଟ ଦେଖିବେ, ଯାହାଫଳରେ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଆମେ ଏହାର ଆଉ କେତେ ଗୁଡ଼ିଏ ପଙ୍କ୍ତି ଅଛି, ତାକୁ ଆମେ ଆଲୋଚନା କରିବା। ଭିଡ଼ିଓଟି ଲାଷ୍ଟରେ ଦେଖନ୍ତୁ। ତ ଦେଖିବା କ'ଣ ଅଛି। ମୋ ପ୍ରାଣ ସଙ୍ଗିନୀ ନବକମଳିନୀ ଫୁଟି ରହିଅଛି ତହିଁ, ସ୍ମରଣ ଭାସ୍କର ଚିର ତେଜସ୍କର ଅସ୍ତ ତାର ନାହିଁ ଚାହିଁ। ତ କ'ଣ କହୁଛନ୍ତି ରାମଚନ୍ଦ୍ର ଯେ ମୋ ହୃଦୟ ରୂପକ ସରୋବରରେ ସୀତା କମଳ ରୂପରେ ସବୁବେଳେ ପ୍ରସ୍ଫୁଟିତ ହୋଇକି ରହିବ ଏବଂ ତାର କେବେ ଅସ୍ତ ନାହିଁ ବୋଲିକି ସେ କହୁଛନ୍ତି। ଯେପରି ଭାସ୍କର ଅର୍ଥାତ୍ ସୂର୍ଯ୍ୟ ସବୁଦିନ ପାଇଁ ଚିର ତେଜସ୍କର ହୋଇ ରହିଥାଏ, ସେହିପରି ସୀତା ସବୁଦିନ ପାଇଁ ରହିଥିବେ, ଚିରଦିନ ପାଇଁ ରହିଥିବେ ଏବଂ ତାଙ୍କର କେବେ ଅସ୍ତ ନାହିଁ ବୋଲି କହିଛନ୍ତି। ଆଜି ସେ ରାଜ ଅନ୍ତପୁରରେ ରାଜଉଆସରେ ନାହାନ୍ତି, କିନ୍ତୁ ମୋ ହୃଦୟ ରୂପକ ସରୋବରରେ ସଦା ପ୍ରସ୍ଫୁଟିତ ହୋଇଛନ୍ତି ବୋଲି ରାମଚନ୍ଦ୍ର କହୁଛନ୍ତି। ତ କ'ଣ ଅଛି? ମୋ ବୋଳେ ରସନା ତୁହି ତ ରସନା ଖାଇଛୁ ପରଜା ବିତ୍ତ, ଯାଧନେ ପାଳିତ ତା ନାମେ ଚାଳିତ ହେବାରେ ହୁଅ ଭାବିତ। ତ କ'ଣ କହୁଛନ୍ତି ରାମଚନ୍ଦ୍ର ଯେ ନିଜର ଜିହ୍ବାକୁ କହୁଛନ୍ତି। ଶେଷରେ ରସନା କଥା କୁହାଯାଇଛି ବା ଜିହ୍ବା କଥା କୁହାଯାଇଛି। ରେ ଜିହ୍ବା, ତୁ ପରଜାର ବିତ୍ତ ଖାଇଛୁ, ସମ୍ପତ୍ତି ଖାଇଛୁ। ଅଯୋଧ୍ୟାର ସିଂହାସନରେ ବସିବା ପରେ ରାମଚନ୍ଦ୍ର ଯେଉଁ ସୁସ୍ୱାଦିଷ୍ଟ ଖାଦ୍ୟ ଖାଇଛନ୍ତି, ତାହା ହେଉଛି ପରଜାଙ୍କ ବିତ୍ତ ବା ପରଜାଙ୍କ ସମ୍ପତ୍ତି। ତାଙ୍କ ନାମେ ହେଲେ ତାଙ୍କ ନାମରେ ଚଳିବାରେ ତୋର ଭାବିବାର କିଛି ନାହିଁ। ଏହା ରାମଚନ୍ଦ୍ର ଜିହ୍ବାକୁ ବା ନିଜକୁ କହୁଛନ୍ତି। ତୁ ଅନ୍ୟ ଚିନ୍ତା କରନା, ତୁ ପ୍ରଜା ବିତ୍ତ ଖାଇଛୁ, ତା କଥା ମାନିବାକୁ ପଡ଼ିବ। ଯାଧନ ଖାଇଛୁ, ତା ଧର୍ମ ପାଳନ କରିବା ପାଇଁ ତୁ ବାଧ୍ୟ। ଲୋକେ ଲୋକହିତ ସାଧନ ବିହିତ ବୋଲି ସିନା ଅଛି ପ୍ରାଣ, ନହେଲେ କିପବି ଦ୍ରବ କରି ହବି ପ୍ରାୟେ କରିଥାନ୍ତି ପାନ। ତ କ'ଣ କୁହାଯାଇଛି ଯେ ଲୋକେ ଏ ସଂସାରରେ ଲୋକହିତ କରୁଥିବାରୁ ଆଉ ସାଧନ କରୁଥିବାରୁ ଏ ପ୍ରାଣଟା ରହିଛି। ଯେ ଲୋକଙ୍କର ହିତ କରୁଥିବାରୁ ଏ ପ୍ରାଣଟା ରହିଛି ବୋଲି ରାମଚନ୍ଦ୍ର କହୁଛନ୍ତି। ଲୋକେ ସଂସାରରେ ପ୍ରଜାହିତ ଚାହୁଁଥିବାରୁ ପ୍ରାଣଟା ଅଛି। ଯେ ସେ ରାମଚନ୍ଦ୍ର ପ୍ରଜାହିତ ଚାହୁଁଥିବାରୁ ବୋଧେ ତାଙ୍କ ପ୍ରାଣଟା ରହିଛି ବୋଲି ସେ କହୁଛନ୍ତି। ମୋ ପ୍ରାଣ ମଧ୍ୟ ପଲାଇଥାନ୍ତା, କିନ୍ତୁ ସଂସାରରେ ଧର୍ମ ଯେତେବେଳେ ସୀତା ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି, ନିର୍ବାସନ ଦଣ୍ଡ ଦେଇଛନ୍ତି, ହେଲେ ପ୍ରାଣ ପ୍ରିୟା ସୀତା ଯେତେବେଳେ ନିର୍ବାସିତ ହୋଇଯାଇଛନ୍ତି, ମୋ ପ୍ରାଣ ମଧ୍ୟ ପଲାଇଥାନ୍ତା, କିନ୍ତୁ ସଂସାରରେ ଧର୍ମହିତ ଲୋକହିତ ସାଧନ କାର୍ଯ୍ୟ ଅଛି, ମୁଁ କରୁଛି ବୋଲି ବୋଧ ହୁଏ ମୋ ପ୍ରାଣଟା ରହିଛି ବୋଲିକି ରାମଚନ୍ଦ୍ର କହୁଛନ୍ତି। ଅର୍ଥାତ୍ ସିଂହାସନରେ ଯଦି ମୁଁ ବସିଛି, ସୀତାଙ୍କୁ ଛାଡ଼ି ଦେଇକି ବଜ୍ରତୁଲ ଦୁଃଖ ଗ୍ରାସ କରିକି ମୁଁ ପାନ କରିକି ମୁଁ ରହିଛି ବୋଲି ରାମଚନ୍ଦ୍ର କହୁଛନ୍ତି। ପିଞ୍ଜରୁ ବାହାରି ଯିବେ ଶୁକଶାରୀ, ଛାଡ଼ିଦେବି ରାତି ପାହୁ, ତୋତେ ଉତ୍ତେଜିତ କରିବା ନିମିତ୍ତ ନ ବୋଲିବେ ସୀତା ଆଉ। ଯେ କ'ଣ କହୁଛନ୍ତି ଯେ ବିକଳ ହୋଇଯାଉଛନ୍ତି କିଏ? ରାମଚନ୍ଦ୍ର। ମନ ଇପ୍ସିତ ହୋଇଯାଉଛି, ମନକୁ ବୁଝାଉଛନ୍ତି। ରାଜ ଅନ୍ତପୁରକୁ ଗଲେ ତାଙ୍କୁ ଖାଁ ଖାଁ ଲାଗୁଛି। ତାଙ୍କର ଯେଉଁ ଉପସ୍ଥିତି ଥିଲା ସୀତାଙ୍କର ସବୁ ଶୂନ୍ୟ ହୋଇଯାଇଛି। ହଠାତ୍ ଆଖିରେ ପଡ଼ିଲା ଆଜ୍ଞା, ସକାଳ ପାହିଲେ ବ୍ରହ୍ମ ମୁହୂର୍ତ୍ତରେ ସୀତା ଶଯ୍ୟାତ୍ୟାଗ କରିକି ଶୁକଶାରୀଙ୍କୁ ପଢ଼ାଉଥିଲେ। ଆଉ ଏ ଶୁକଶାରୀଙ୍କୁ କିଏ ପଢ଼େଇବ ବା କାହାର ଶବ୍ଦକୁ ଅନୁକରଣ କରିବେ ଏମାନେ? ତେଣୁ ଆଜି ଏମାନଙ୍କୁ ଛାଡ଼ିଦେବି ବୋଲି ରାମଚନ୍ଦ୍ର କହୁଛନ୍ତି। ରେ ମନ, ତୋତେ ଉତ୍ତେଜିତ ହେବାର ନିମିତ୍ତ ନ ବୋଲିବେ ସୀତା ଆଉ। ଯେ ଶୁକଶାରୀ ଯେତେବେଳେ ପଞ୍ଜୁରୀରେ ରହି ସକାଳ ପାହିଲେ ସୀତା ସୀତା କହୁଥିଲେ, ତ କ'ଣ ଯେ ଏହା ଶୁଣି, ତେଣୁ ଏବେ ମଧ୍ୟ ସେ ସୀତା ସୀତା କହୁଛନ୍ତି। ତ ଏହା ଶୁଣି କ'ଣ ଯେ ରାମଚନ୍ଦ୍ରଙ୍କ ମନ ଉତ୍ତେଜିତ ହେଉଥିଲା। ତେଣୁ ସେ ନାମଟା ଯେମିତି ଆଉ ତାଙ୍କ କାନକୁ ନ ବାଜୁ, ତେଣୁ ସେ ସେମାନଙ୍କୁ ଛାଡ଼ିଦେବି ବୋଲି ରାମଚନ୍ଦ୍ର କହୁଛନ୍ତି। ହରିଣ ଶାବକ ଜୀବ ସେ ଯାବକ ରଞ୍ଜିତ ରଞ୍ଜିତ ଚରଣ ଦାସ ଅଳକ୍ତକ ଧାର ଅଟେ ତା ଗଳାର ରଙ୍ଗ ପାଟ ଡୋରି ଫାଶ। ଯେ କହୁଛନ୍ତି ଯେ ହରିଣ ଶାବକଟିଏ ଯେଉଁ ରାମଚନ୍ଦ୍ର ଆଣିଥିଲେ, ଦୁଇ ଚାରୋଟି ଯେଉଁ ହରିଣ ଶାବକ ଥିଲେ, ରାଜ ଅନ୍ତପୁର ଉଆସ ଭିତରେ ଖେଲୁଛନ୍ତି, ତାଙ୍କୁ କହିଲେ ଆଜି ଫିଟାଇ ଦେବି, କାହିଁକି ନା ତାଙ୍କ ବେକରେ ଯେଉଁ ପାଟ ଡୋରି ବାନ୍ଧିଛନ୍ତି କିଏ? ସୀତା। ମା ସୀତା ଯେଉଁ ପାଟ ଡୋରିଟି ବାନ୍ଧିଛନ୍ତି, ସୀତାଙ୍କର ପାଦର ଅଳକ୍ତକ ଧାର ବା ଅଳତାର ଭ୍ରମ ସେ ଆଣୁଛି। ତେଣୁ ସୀତାଙ୍କ ପାଦର ଅଳତା ସଦୃଶ ଦେଖାଯାଉଥିବାରୁ ହରିଣ ଶାବକ ପାଟଡୋରିଟି, ତେଣୁ ତାହା କାହିଁକି ମୋ ମନକୁ ଉତ୍ତେଜିତ କରିବ, ତାଙ୍କୁ ମଧ୍ୟ ଛାଡ଼ିଦେବି। ତ ରାମଚନ୍ଦ୍ର କହୁଛନ୍ତି ଯେଉଁ ହରିଣ ଶାବକଙ୍କ ଗଳାରେ ପାଟଡୋରି ସୀତା ବାନ୍ଧିଛନ୍ତି, ତାହାକୁ ଦେଖିକି କ'ଣ ଯେ ସୀତାଙ୍କ ଯେଉଁ ପାଦର ଅଳତା ଧାରକୁ ସେ ମନେ ପକାଉଛନ୍ତି, ତେଣୁ ତାଙ୍କ ମନରେ ତାହା ସ୍ମରଣ ହେଉଥିବାରୁ ତାଙ୍କୁ ମଧ୍ୟ ମୁଁ ଫିଟେଇ ଦେବି ବୋଲି, ଛାଡ଼ିଦେବି ବୋଲି ସେ କହୁଛନ୍ତି। ମୟୂର ଯୁଗଳ ରାବି ଅନର୍ଗଳ କାହିଁକି ରହିବେ ଆଉ, ଉଚ୍ଚାରିବେ ସ୍ୱର କା ଅନୁକରଣ କରି ଭୀମରାଜ ଯାଉ। ତ ଏଇଟା କା ଅନୁକରଣ? ତ କ'ଣ ମୟୂର ବଣରୁ ଆଣି ରଖିଥିଲେ, ସେମାନଙ୍କୁ ମଧ୍ୟ ଛାଡ଼ିଦେବି। ଭୀମରାଜ ପକ୍ଷୀ ଯାହାଙ୍କ ପାଖକୁ ସୀତା ଗଲେ ମୟୂର ସ୍ୱର ଉଚ୍ଚାରଣ କରୁଥିଲେ, ତାଙ୍କୁ ମଧ୍ୟ ଛାଡ଼ିଦେବି ବୋଲି କହୁଛନ୍ତି। କାହାକୁ? ମୟୂର ଏବଂ ଭୀମରାଜ ପକ୍ଷୀଙ୍କୁ। ସଙ୍ଗୀତ ପ୍ରବଣା କଣ୍ଠ ସଙ୍ଗ ବିନା ପାଇବ ନାହିଁ ଗୌରବ, ବୀଣା ତାହା ଜାଣି ଭାଗ୍ୟ ଦୋଷ ମାନି ରହିବ ହୋଇ ନୀରବ। ଯେ ତାଙ୍କର ଯେଉଁ ଶୟନ କକ୍ଷରେ ଦେଖିଲେ ସେଠି ବୀଣାଟି ଥୁଆ ହୋଇଛି, ବା ପ୍ରମୋଦ କକ୍ଷରେ ଦେଖିଲେ ବୀଣାଟି କ'ଣ ଥୁଆ ହେଇଛି, କାହାର? ସୀତାଙ୍କ। ସୀତା ସଙ୍ଗୀତରେ ଯିଏ ପ୍ରବଣା ଥିଲା ବା ସଙ୍ଗୀତ ଗାନ କରୁଥିଲେ, ସୀତା ବୀଣା ବାଦନ କରୁଥିଲେ, ହେଲେ ବୀଣା ଆଉ କାହାକୁ କଣ୍ଠ ସଙ୍ଗେ ବୀଣା ଗୌରବ ପାଇବ? ତେଣୁ ବୀଣା ଯାହା ଜାଣିକି ଭାଗ୍ୟ ଦୋଷ ମାନିକି ରହିବ ନୀରବ ବୋଲି କହୁଛନ୍ତି। ଯେ ଯେହେତୁ ସୀତା ସଙ୍ଗୀତ ଗାନ କରୁଥିଲେ, ବୀଣା ବାଦନ କରୁଥିଲେ, ତେଣୁ ଯେତେବେଳେ ସୀତା ଚାଲି ଯାଇଛନ୍ତି, ହେଲେ କାହା କଣ୍ଠସ୍ୱରକୁ ପାଇକି, କାହା କଣ୍ଠସ୍ୱରରେ ବୀଣା ଗୌରବ ପାଇବ ବୋଲି କହୁଛନ୍ତି, ପାଇବ, ତେଣୁ ସେ ମଧ୍ୟ ରହିଯିବ ଭାଗ୍ୟଦୋଷ ମାନିକି, ସେ ମଧ୍ୟ ରହିଯିବ ନୀରବ ବୋଲି ରାମଚନ୍ଦ୍ର କହୁଛନ୍ତି। ତହୁଁ ରାମକ୍ଷଣେ ମୁଦ୍ରିତ କ୍ଷଣେ ଚିନ୍ତାଚଳ ଚୂଲେ ଚଢ଼ି, ଦେଖିଲେ କାଳର ସ୍ରୋତ ଭୟଙ୍କର ବେଗେ ଯାଉଅଛି ଗଡ଼ି। ଯେ ଆଦର୍ଶବାଦର କଥା, ଯେଉଁ ବାସ୍ତବବାଦର ସ୍ୱପ୍ନ ସବୁ ଧୂଳିସାତ ହୋଇଯାଇଛି, ସେ ବାସ୍ତବବାଦକୁ ଯେତେବେଳେ ଆସୁଛନ୍ତି, ମୋ କର୍ତ୍ତବ୍ୟ କଥା, ସେ ନିଜ କର୍ତ୍ତବ୍ୟ କଥା ଭାବୁଛନ୍ତି। କ'ଣ ମୋ ପୂର୍ବଜ ମାନେ କ'ଣ କରିଥିଲେ, ଆସନ୍ତୁ ଦେଖିବା। ଏଇଟା କଥାଟି ସେ କହୁଛନ୍ତି ଯେ ଯେତେବେଳେ ରାମଚନ୍ଦ୍ର କହୁଛନ୍ତି ଯେ ସବୁ ହେଉଛି ଅସ୍ଥାୟୀ, ସବୁ ହେଉଛି, ସବୁ ଚାଲିଯାଏ। ଯେ ଦେଖିଲେ କାଳର ସ୍ରୋତ ଭୟଙ୍କର, ଯେଉଁ କାଳର ସ୍ରୋତ ରହିଛି ଏଥିରେ ସବୁ ବହିକି ଚାଲିଯାଏ। କ'ଣ ରହିଥାଏ? ଯଶ ଏବଂ କୀର୍ତ୍ତି। ଯେଉଁ ପୂର୍ବଜମାନେ କ'ଣ କରିଥିଲେ ଯେ ସବୁବେଳେ ସେମାନେ ଅଛନ୍ତି, ଏବେ ମଧ୍ୟ ଲୋକଙ୍କ ମନରେ ଅଛନ୍ତି ବୋଲିକି ସେ କହୁଛନ୍ତି। ତ ଦେଖିବା କ'ଣ ଅଛି। ଚରାଚର ସର୍ବେ ତା ଗଭୀର ଗର୍ଭେ ଉଇଁ ହୋଇଛନ୍ତି ଲୀନ, ବୁଦ୍ବୁଦ୍ ପରାଏ କହି କ୍ଷଣେ ଥାଏ କେବା ଆଉ କେବା ରହେ କିଛି ଦିନ। ଯେ ଏବେ ସେଇ କାଳର ଭୟଙ୍କର ପଡ଼ି, ଭୟ ଗର୍ଭରେ ପଡ଼ି ସମସ୍ତେ ହୋଇଯାଉଛନ୍ତି ଲୀନ, ବୁଦ୍ବୁଦ୍ ପରାଏ ଜଳବିନ୍ଦୁ ପାଣି ଫୋଟକା ପରି। ଯେପରି କ'ଣ ଯେ ସମସ୍ତେ ଏହି କାଳର ଗର୍ଭରେ ପଡ଼ିକି ଲୀନ ହୋଇଯାଉଛନ୍ତି, ଯେପରି ପାଣି ଫୋଟକାଟିଏ କିଛି ସମୟ ପରେ ତାହା ମଧ୍ୟ ଫୁଟି ଯାଇଥାଏ, ସେହିପରି ଭାବରେ କାଳର ଭୟଙ୍କର ଲହରୀରେ ପଡ଼ିକି କ'ଣ ଯେ ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ହେଲେ କ'ଣ ରହିଛି? ତ ଏଠାରେ ରହିଛି, ମୁଁ କହିଦେଉଛି, ମାନେ ସେଟା କମ୍ ଥିଲା ତ ଏଇଟାକୁ କହିଦେଉଛି ମୁଁ ଯେ ସେହି କାଳର ଗର୍ଭରେ ପଡ଼ିକି ସମସ୍ତେ ହୋଇଛନ୍ତି ଲୀନ, ବୁଦ୍ବୁଦ୍ ଜଳ ବିନ୍ଦୁ ପରି, ଫୋଟକା ପରି ସମସ୍ତେ କିବା କିଛି ଦିନ ରହୁଛନ୍ତି। କିଏ 50 ବର୍ଷ, କିଏ 100 ବର୍ଷ ବଞ୍ଚୁଛି, ହେଲେ କିଏ ଅଳ୍ପ ସମୟରେ ମଧ୍ୟ ମରିଯାଉଛି, କିଏ ଜନ୍ମ ଦେବା ମାତ୍ରେ ମଧ୍ୟ ମରିଯାଉଛି। ମହାକାଳର ସ୍ରୋତ ଚାଲିଛି ଏବଂ ସମୟର ସ୍ରୋତ, ତା ଭିତରେ ବୁଦ୍ବୁଦ୍ ପରାଏ କିଏ କିଏ ବା ଏକ କ୍ଷଣେ ବା କିଏ ବା କିଛି ସମୟ ରହୁଛି ଏବଂ ମୃତ୍ୟୁବରଣ କରୁଛି ବୋଲିକି ରାମଚନ୍ଦ୍ର କହୁଛନ୍ତି। କିରତି ଶୈଳ ସେ ଘୋର ଶୈଳ ସ୍ରୋତ ମଧ୍ୟେ ଟେକି ଶିର, ନଗଣି ଆପଦ ଚୁମ୍ବି ବିଷ୍ଣୁପଦ ରହିଅଛି ହୋଇ ସ୍ଥିର। ଯେ ସବୁ ଚାଲିଯାଉଛି, ସବୁ ଚାଲିଯାଉଛି, ଏ ଶରୀର ଅନିତ୍ୟ, ଏ କିଛି ଦିନ ଭୋଗ କରୁଛି ଏ ସଂସାରକୁ, କିନ୍ତୁ କୀର୍ତ୍ତି ରୂପକ ଶୈଳ ବା ପର୍ବତ ଭଳି ମୁଣ୍ଡ ଟେକିକି ଚିରଦିନ ପାଇଁ ରହିଛି। ତେବେ ମୋତେ କିଛି କୀର୍ତ୍ତି ବା ଅକ୍ଷୟ କୀରତି ରଖିବାକୁ ହେବ, ଯାହାକୁ କାଳ ସ୍ରୋତ ସହଜରେ ଭସାଇ ନେଇପାରିବ ନାହିଁ ଏବଂ ଦୃଢ଼ ହୋଇକି ସେ ସେମିତି ରହିବ, ଯେମିତି ମୋ ପୂର୍ବଜ କରିଛନ୍ତି ବା ପୂର୍ବସୂରୀମାନେ କରିଛନ୍ତି। ତ ରାମଚନ୍ଦ୍ର କ'ଣ କହୁଛନ୍ତି ଯେ ଏ ସଂସାର ସବୁ ହେଉଛି ଅନିତ୍ୟ, ଯେ ଏଇ ଶରୀର କିଛି ଦିନ ସଂସାରକୁ ଭୋଗ କରୁଛି, କିନ୍ତୁ ଏହି ମଧ୍ୟ କ'ଣ କାଳର ଭୟଙ୍କର ସ୍ରୋତରେ ବହିଯାଉଛି। ହେଲେ କେବଳ ମୁଣ୍ଡ ଟେକିଛି ଯଶ ଏବଂ କୀର୍ତ୍ତି, ଯେ ପର୍ବତ ଭଳି ମୁଣ୍ଡ ଟେକିକି ରହିଛି ଏବଂ ତାହା କେବେ ଭାସୁନାହିଁ। ତ ମୋତେ ମଧ୍ୟ ସେହିପରି ଯଶ କୀର୍ତ୍ତି ରଖିବାକୁ ପଡ଼ିବ, ଯେପରି ମୋର ପୂର୍ବଜମାନେ ରଖିଛନ୍ତି, ଯାହାକୁ କାଳର ସ୍ରୋତ ବହି ମାନେ ଭସେଇ ନେଇପାରିବ ନାହିଁ। ଶୈଳ ସାନୁଦେଶେ ଜ୍ୟୋତିର୍ମୟ ବେଶେ ପତି ସଙ୍ଗେ ସତୀଗଣ ହୋଇ ଯୁଗ ଯୁଗ ସୁଖେ ଯୁଗ ଯୁଗ କରୁଛନ୍ତି ବିଚରଣ। ଯେ ଏହି କୀର୍ତ୍ତି ରୂପକ ଶୈଳ ସାନୁ ଦେଶରେ ବା ଅଗ୍ରଭାଗରେ କ'ଣ ଦେଖିଲେ ରାମଚନ୍ଦ୍ର, ଯେ ପତି ସଙ୍ଗେ ସତୀ ବା ସ୍ୱାମୀ ସଙ୍ଗେ ସ୍ତ୍ରୀ, ଯେପରି ଅଜ ଏବଂ ଇନ୍ଦୁମତୀ ଉଦାହରଣ, ଦଶରଥ ବା କୌଶଲ୍ୟା ଇତ୍ୟାଦି ଯୁଗ ଯୁଗ ଧରି ସେମାନେ ଅଛନ୍ତି କୀର୍ତ୍ତି ରୂପକ ଶୈଳରେ ସ୍ୱାମୀ ଏବଂ ସ୍ତ୍ରୀ। ତ କ'ଣ ଯେ ରାମଚନ୍ଦ୍ର କହୁଛନ୍ତି ଯେ କୀର୍ତ୍ତି ରୂପକ ଯେଉଁ ସାନୁ ଦେଶ ରହିଛି, ଅଗ୍ରଭାଗରେ କିଏ ରହୁଛନ୍ତି ଏବଂ ସତୀ ଏବଂ ପତି ଯେ ରହିଛନ୍ତି, ଯେ ଯାହାଙ୍କର ଯଶ କୀର୍ତ୍ତି ରହିଛି ସେମାନେ ହିଁ କ'ଣ ରହୁଛନ୍ତି ବା ତାଙ୍କ ମନେ ପକାଯାଉଛି। ଯୁଗ ଯୁଗ ଧରି ସେମାନଙ୍କ ଯଶ କୀର୍ତ୍ତି ରହିଛି। ଯେଉଁମାନେ କୀର୍ତ୍ତି ଅର୍ଜନ କରିଛନ୍ତି ସେମାନେ ସବୁଦିନ ପାଇଁ ଅଛନ୍ତି ଏବଂ କୀର୍ତ୍ତି ରୂପକ ଶୈଳ ବା ମହାକାଳ ସ୍ରୋତରେ କେବେ ବହି ଯାଉନାହିଁ ବା ବହି ହୋଇଯିବେ ନାହିଁ, ହେବେନି। ଅନେକ ନୃପତି ତହିଁ ପନ୍ତି ପନ୍ତି ରତ୍ନମୟ ସିଂହାସନେ ଅଛନ୍ତି ରାଜିତ ହୋଇ ବିରାଜିତ ଅମର ପୁଷ୍ପଭୂଷଣେ। ଯେ କ'ଣ କହୁଛନ୍ତି, ଅନେକ ନୃପତି ବା ରାଜାମାନେ ରତ୍ନମୟ ସିଂହାସନରେ ପନ୍ତି ପନ୍ତି ବା ଧାଡ଼ି ଧାଡ଼ି ହୋଇକି ବସିଛନ୍ତି, ସୁସଜ୍ଜିତ ହୋଇଛନ୍ତି, ରତ୍ନ ପଡ଼ିଛି ଏଠି, ପତି ସଙ୍ଗେ ସତୀ ଇତ୍ୟାଦି ଇତ୍ୟାଦି ବସିଛନ୍ତି। ସେ ସମସ୍ତଙ୍କ ମସ୍ତକରେ ଅମର ପୁଷ୍ପ ଲାଗିଛି ବା ମସ୍ତକରେ ବସିଥିବା ବେଳେ ମୁକୁଟରେ ରତ୍ନ ସିଂହାସନରେ, ଯେତେବେଳେ ମର୍ତ୍ତରେ ବସିଥିଲେ ତାଙ୍କ ମୁକୁଟରେ ରତ୍ନ ସିଂହାସନରେ ରତ୍ନ ମୁକୁଟ ବାସିଥିଲା, କିନ୍ତୁ ସମସ୍ତଙ୍କ ମୁକୁଟରେ ଏବେ କ'ଣ ଯେ ଅମର ପୁଷ୍ପ ଲାଗିଛି ବୋଲିକି ରାମଚନ୍ଦ୍ର କହୁଛନ୍ତି, ଯେତେବେଳେ ସେ ଶୈଳ ଦେଶର ସାନୁ ଦେଶରେ ବସିଛନ୍ତି ବା ଶୈଳ ରୂପକ ସାନୁ ଦେଶରେ ବସିଛନ୍ତି। ଅସାଧ୍ୟ ସାଧନ ଲବ୍ଧ ପୁଣ୍ୟଧନ ରହିଅଛି ଯା ତନୁ ତୁରି, ଶୈଳ ନିବାସୀ କବିବୃନ୍ଦ ଆସି ନେଉଛନ୍ତି କର ଧରି। ତ କ'ଣ କହୁଛନ୍ତି, କିରତିକୁ ପାଇବାକୁ ହେଲେ ଅସାଧ୍ୟ ସାଧନ କର୍ମ କଷ୍ଟ, କର୍ମ କଷ୍ଟ ମାନେ ନିଜର କର୍ମକୁ କଷ୍ଟ କରିବାକୁ ପଡ଼ିଥାଏ, ମାନେ ନିଜ କାର୍ଯ୍ୟକୁ ମାନେ କଷ୍ଟ, କର୍ମ କଷ୍ଟ ସେମାନଙ୍କ ସ୍ୱୀକାର କରିନାହାନ୍ତି। ଯେ କୀର୍ତ୍ତି ପାଇବାକୁ ହେଲେ ଅସାଧ୍ୟ ସାଧନ କର୍ମ କଷ୍ଟ। ତ କ'ଣ କୁହାଯାଇଛି ଯେ କୀର୍ତ୍ତିକୁ ପାଇବାକୁ ହେଲେ ଅସାଧ୍ୟ ସାଧନ କର୍ମ, ନିଜ କର୍ମକୁ କଷ୍ଟ କରିବାକୁ ପଡ଼ିଥାଏ। କୀର୍ତ୍ତି ରୂପକ ଶୈଳ ସାନୁ ଦେଶରେ ବସିଛନ୍ତି ଯେଉଁମାନେ, ସେମାନେ କବିମାନେ ତାଙ୍କ କଥା ହିଁ ବର୍ଣ୍ଣନା କରିଛନ୍ତି ଯେ ଯେଉଁମାନେ ମାନେ କୀର୍ତ୍ତି ବା କୀର୍ତ୍ତି ରଖିଛନ୍ତି, ଯଶ କୀର୍ତ୍ତି ରଖିଛନ୍ତି ଏବଂ ସେମାନଙ୍କ କଥା ହିଁ କ'ଣ କବିମାନେ ବର୍ଣ୍ଣନା କରିଥାନ୍ତି ବୋଲି କହୁଛନ୍ତି। ଆଉ ମୁଁ ଯଦି ସେପରି କିଛି କରିବିନି, କବିମାନେ ମୋ କଥା କାହିଁକି ବର୍ଣ୍ଣନା କରିବେ? ତେଣୁ ମୋ ନାମ ସବୁଦିନ ପାଇଁ ରହିବ ନାହିଁ, ବୁଦବୁଦ ପରାଏ ବା ବୁଦବୁଦ ପରି ଲୀନ ହୋଇଯିବ ବୋଲି ରାମଚନ୍ଦ୍ର କହୁଛନ୍ତି। ରାମଚନ୍ଦ୍ର ମନରେ ଯେଉଁ ଭାବ ସୃଷ୍ଟି ହୋଇଛି, ଗଙ୍ଗାଧର ତାକୁ ଲେଖନୀ ମାଧ୍ୟମରେ ଆହୁରି ସୁନ୍ଦର କରି ଦେଇଛନ୍ତି। ତ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟେ ଭିଡ଼ିଓରେ ଆମେ ଏହାର ଆଉ କେତେ ଗୁଡ଼ିଏ ପଦ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ହେଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।